ନିର୍ବାଚନ ଗଣତନ୍ତ୍ରର ମହାପର୍ବ। ଏ ମହାପର୍ବରେ ସାମିଲ ହୋଇ ନିଜ ମତ ସାବ୍ୟସ୍ତ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଥାଏ। କିନ୍ତୁ ଅନେକ ଲୋକ ଖରାରେ ବାହାରକୁ ଯାଇ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେବାକୁ ହୁଏତ ସେମାନେ ପସନ୍ଦ କରନ୍ତିନି, ଆଉ ସେଥିପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମତଦାନ ହାର କମ୍ ରହିଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ କିଛି ଏମିତି ଚିତ୍ର ଦେଖାଇବୁ ଯାହା ସମସ୍ତଙ୍କୁ ମତଦାନ କରିବା ପାଇଁ ପ୍ରେରଣା ଯୋଗାଇବ। ଦର୍ଶକ ବନ୍ଧୁ, ଟିକେ ଏଇ ଚିତ୍ରକୁ ଦେଖନ୍ତୁ। ଯେତେବେଳେ ଅନେକ ଯୁବପିଢ଼ି ବା ଅନେକ ଲୋକ ଯେତେବେଳେ ଖରାରେ ବାହାରକୁ ବାହାରୁନାହାନ୍ତି, ନିଜ ଏସି ଘରେ ବସି ରହୁଛନ୍ତି, ମତଦାନ ସାବ୍ୟସ୍ତ କରିବା ସେମାନଙ୍କୁ ହୁଏତ ଠିକ୍ ଲାଗୁନି, ଠିକ୍ ସେଇ ସମୟରେ କିଛି ଏଇଭଳି ଚିତ୍ର ସେମାନଙ୍କ ପାଇଁ ହୁଏତ ପ୍ରେରଣା ଯୋଗାଇବ। ଏବଂ ଏ ଚିତ୍ରକୁ ଟିକେ ଭଲ କରି ଦେଖନ୍ତୁ। ଜଣେ ବୃଦ୍ଧା ମା ଜଣକ ଆସିଛନ୍ତି ଭୋଟଦାନ କେନ୍ଦ୍ରକୁ, ଠିକ୍ ସେ ଚାଲି ପାରୁନାହାନ୍ତି, ଅଣ୍ଟା ତାଙ୍କର ନଇଁଗଲାଣି, ଆଉ ସେଇ ଅବସ୍ଥାରେ ସେ ମତଦାନ କେନ୍ଦ୍ରକୁ ଆସିଛନ୍ତି ଯେ ମୁଁ ଘରେ ବସିବିନି, ଏ ମହାପର୍ବରେ ମୁଁ ବି ସାମିଲ ହେବି, ନିଜ ମତ ମୁଁ ସାବ୍ୟସ୍ତ କରିବି, ମୋ ନେତା ମୁଁ ନିଜେ ବାଛିବି। ଆଉ ଗୋଟେ ଦୃଶ୍ୟ ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ ରହିଛି ଯେ ଚାଲି ପାରୁନାହାନ୍ତି, କିନ୍ତୁ ତାଙ୍କର ମନୋବଳ ଯାହା ରହିଛି ଯେ ମୁଁ ମତ ସାବ୍ୟସ୍ତ କରିବି, ଆଉ ସେଥିପାଇଁ ହ୍ୱିଲ୍ ଚେୟାରରେ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି। ଏବଂ ଆମେ ଧନ୍ୟବାଦ ମଧ୍ୟ ଦେବୁ ବିଭିନ୍ନ ମତଦାନ କେନ୍ଦ୍ରରେ ଯେଉଁଭଳି ପ୍ରକାର ବ୍ୟବସ୍ଥା ମଧ୍ୟ ଆଜି ଆମେ ଦେଖିଥିଲୁ ଏଇ ଚାରିଟି ଲୋକସଭା କ୍ଷେତ୍ର ଏବଂ ବିଭିନ୍ନ ବିଧାନସଭା ମଣ୍ଡଳୀରେ ମଧ୍ୟ, ଯେ ଯେଉଁମାନେ ଶତାୟୁ ବୃଦ୍ଧ ବୃଦ୍ଧା ରହିଛନ୍ତି, ବୁଢ଼ାବୁଢ଼ୀ ମାଉସୀ ମଉସା ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଚିତ୍ର ଆପଣ ଦେଖିପାରୁଥିବେ, ହ୍ୱିଲ୍ ଚେୟାରରେ ମା ଜଣକ ରହିଛନ୍ତି ଏବଂ ଜଣେ ଯବାନ ତାଙ୍କୁ ମତଦାନ କେନ୍ଦ୍ରକୁ ନେଇଯାଉଛନ୍ତି। ଏ ବ୍ୟବସ୍ଥା ପାଇଁ ମଧ୍ୟ ଯେଉଁମାନେ ପରିଚାଳନା କରୁଛନ୍ତି ନିର୍ବାଚନ, ସେମାନଙ୍କୁ ମଧ୍ୟ ଯେତେ ଧନ୍ୟବାଦ ଦେଲେ ସେତେ କମ୍ ହେବ। କିନ୍ତୁ ଇଏ ସେମାନଙ୍କ ପାଇଁ ପ୍ରେରଣା ପାଲଟିବ, ଉଦାହରଣ ପାଲଟିବ, ଯେଉଁମାନେ ମତଦାନ କେନ୍ଦ୍ରକୁ ନ ଯାଇ ଯେଉଁମାନେ ଘରେ ବସି ରହୁଛନ୍ତି। ଅନ୍ତତଃ ଆମେ ଏତିକି ଆଶା କରିବା ଯେ ଆଉ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟ ନିର୍ବାଚନ ଗୁଡ଼ିକ ରହିଛି, ସେଗୁଡ଼ିକରେ ନିହାତି ଭାବରେ ମତଦାନ ସଂଖ୍ୟା ବଢ଼ିବ। ଲୋକମାନେ ଏ ଚିତ୍ର ଦେଖିଲା ପରେ ହୁଏତ ଯେଉଁ ମାଇଣ୍ଡ ସେଟ୍ ଚିନ୍ତାଧାରା ରହିଛି ତାହା ବଦଳିବ, ଆଉ ଅନ୍ତତଃ ଭୋଟ ଦେବା ପାଇଁ ଲୋକମାନେ ମତଦାନ କେନ୍ଦ୍ରକୁ ଯିବେ। ଇଏ ଆଉ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଜଣେ ବୁଢ଼ା ମଉସା ଚାଲି ପାରୁନାହାନ୍ତି, କିନ୍ତୁ ହ୍ୱିଲ୍ ଚେୟାରରେ ଆସିଛନ୍ତି ମତଦାନ କେନ୍ଦ୍ରକୁ, ଯେ ନିଜ ନେତା ଆମେ ନିଜେ ବାଛିବୁ। ଯେଉଁ ସମସ୍ୟା ରହିଛି ବିଭିନ୍ନ ଅଞ୍ଚଳରେ, କେବଳ ସମସ୍ୟା କଥା କହିଲେ ହେବନି, ଆମକୁ ସେମିତି ନେତା ବାଛିବାକୁ ପଡ଼ିବ ଯେଉଁ ନେତା ଆମ ଅଞ୍ଚଳର ବିକାଶ କରିବ। କାରଣ ପ୍ରଚାର ବେଳେ ଅନେକ ନେତା ଯାଆନ୍ତି ପ୍ରଚାର କରିବା ପାଇଁ, ବିଭିନ୍ନ ପ୍ରତିଶ୍ରୁତି ଦେବା ପାଇଁ। ଏବଂ ଆଜି ଆଉ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଯେ ଅନେକ ଅଞ୍ଚଳରେ ଭୋଟ ବର୍ଜନ ମଧ୍ୟ କରାଯାଇଛି। କିନ୍ତୁ ଇଏ ଦୃଶ୍ୟ ଯେ ଅନେକ ବୃଦ୍ଧ ବୃଦ୍ଧା, ବୁଢ଼ା ମଉସା ମାଉସୀ ଯେଉଁମାନେ କି ଚାଲି ପାରୁନାହାନ୍ତି, ଅଣ୍ଟା ସଳଖି ଗଲାଣି, ଏବଂ ସେମାନେ ମଧ୍ୟ ଆଜି ହ୍ୱିଲ୍ ଚେୟାରରେ। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ହ୍ୱିଲ୍ ଚେୟାରରେ ଜଣେ ବୁଢ଼ୀ ମାଉସୀ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି, ଜଣେ ଯବାନ ତାଙ୍କୁ ଟାଣି ନେଉଛନ୍ତି ମତଦାନ କେନ୍ଦ୍ରକୁ, ଆଉ ସେ ନିଜର ମତ ସାବ୍ୟସ୍ତ କରିଛନ୍ତି, ଭୋଟ ଦେଇଛନ୍ତି, ନିଜ ନେତା ସେ ନିଜେ ବାଛିଛନ୍ତି। ଇଏ ସେମାନଙ୍କ ପାଇଁ ଗୋଟେ ବଡ଼ ଏକ୍ଜାମ୍ପଲ ସେଟ୍ କରିବ ଯେଉଁ ଲୋକମାନେ ଭୋଟ ଦେବା ପାଇଁ ଯାଉନାହାନ୍ତି। ନିଜ ମତ ସାବ୍ୟସ୍ତ କରିବା ହୁଏତ ସେମାନଙ୍କୁ ଠିକ୍ ଲାଗୁନି, କାରଣ ଖରା ଜୋରରେ ହେଉଛି, ଆଉ କିଏ ଲାଇନରେ ଠିଆ ହେବ, ଏମିତି ଅନେକ ଲୋକ ଭାବନ୍ତି। ସେମାନଙ୍କ ପାଇଁ ଏ ଗୋଟେ ବଡ଼ ପ୍ରେରଣାର ଉତ୍ସ ଏମାନେ ପାଲଟିବେ ଯେ ଆମେ ବି ଭୋଟ ଦେଉଛୁ, ଆପଣମାନେ ବି ଆସନ୍ତୁ, ମତଦାନ କରନ୍ତୁ, ନିଜ ନେତା ନିଜେ ବାଛନ୍ତୁ। 5 ବର୍ଷ ପାଇଁ ନେତା ବାଛିବାର ସମୟ ଆସିଛି ଏବଂ ଏ ଗଣତନ୍ତ୍ରର ମହାପର୍ବ ବୋଲି ସେଥିପାଇଁ କୁହାଯାଏ। ଏ ମହାପର୍ବରେ ସମସ୍ତେ ସାମିଲ ହୋଇ ମତଦାନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଆମେ ମଧ୍ୟ ଆପଣ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆଗାମୀ ଯେଉଁ ପର୍ଯ୍ୟାୟ ନିର୍ବାଚନ ଗୁଡ଼ିକ ରହିଛି, ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେଉଛି। ପ୍ରଥମ ପର୍ଯ୍ୟାୟ ଆଜି ଶେଷ ହୋଇସାରିଛି, ଆସନ୍ତା ମେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ, 25 ତାରିଖରେ ତୃତୀୟ ପର୍ଯ୍ୟାୟ ଏବଂ ଜୁନ୍ 1 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ଭୋଟ ପଡ଼ିବ। ଏହି ଭୋଟ ସମୟରେ ଆପଣ ମଧ୍ୟ ଆପଣଙ୍କର ମତଦାନ କେନ୍ଦ୍ରକୁ ଯାଆନ୍ତୁ, ମତ ସାବ୍ୟସ୍ତ କରନ୍ତୁ। ଏ ନିର୍ବାଚନର ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହେବାର ସମୟ ଆସିଛି।